ସବୁ ଗୋବର ଫୋବର ଦିଆହେଉଛି, ସେପଟେ କାମ କରୁଛନ୍ତି। ପାତ୍ର ସେପଟେ କାମ କରୁଛନ୍ତି ଗୋବର। ମା ତାର ସକାଳେ ଗୋବର ଫୋବର ଦେଇକି ତାର କାଳେ ବାହାରିଗଲାଣି। ତାର ଆସିଥିଲା ଦେଖି କୁଆଡ଼େ ଯାଇଛି? ହଁ, ବାଉଁଶ କାଟିତେ ପଳେଇଗଲାଣି। ଆଉ ନିମ ପିତାକୁ ଆଣିକି ଆସିଛି ଏଠି। ଏଇଗୁଡ଼ା ବାଛୁଥିଲୁ ପରା ଗୁଣି, ବାଛୁଥିଲୁ ଯେ ଏଇଗୁଡ଼ା ଥକିଗଲୁ, ଏତେ ଶୀଘ୍ର ଥକିଗଲୁ କିସଟା? ଆଚ୍ଛା, ଆମର ଗୁଣ୍ଡି ତାହେଲେ ନିମ ପିତା ବାଛି ବାଛି ତାର ଥକିଗଲାଣି। ସେ ବାଛିଲାଣି, ଅଳ୍ପ ଟିକେ ବାଛିଛି, ଏତିକି ଟିକେ, ଏତିକି ଟିକେ ବାଛିଛି ଟିକେ କହୁଛୁ ମୁଁ ଥକିଗଲି। ଆଜି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜି କ'ଣ କ'ଣ କରିବା ସବୁ ଦେଖିବା। ଖରାରେ ବି କାହିଁ ଯାଇ ବାହାରିତେ ଇଚ୍ଛା ହଉନି, ବହୁତ ଖରା ହେଇଗଲାଣି। ସେପଟେ ମା ଆଉ ମାମୁଁ ସେପଟେ ବାଉଁଶ କାଟୁଛନ୍ତି। ମୁଁ ଅଛି, ମୋତେ କହୁଥିଲା ବାଉଁଶ କାଟତେ, ମୁଁ ବାଉଁଶ କାଟତେ ଜାଣିନି, ସେଥିପାଇଁ ମା ସେ ମାମୁଁକୁ ରାତ କଲା କାଟତେ, ସେ କାଟୁଛନ୍ତି ଆଉ ମୁଁ ଅଛି। ସେ କାହା ବଲ କାହାଟା ତୋଟା? ଆଉ ଟିକେ ଢାଲୁନି। ଏଇ ଗେଣ୍ଡା ରାନ୍ଧିବୁ ଟିକେ ଆଜି। ମୁଁ ଯେ ଖାଇପାରିବିନି।
ତୁମେ ଆଳୁ ଆଉ ଝୋଳ ଖାଇବ।
ମୋ ଭାଗ୍ୟଟା ଖରାପ ଆଉ।
ଛୁଆ।
କୋଉଥିରୁ ଟିକେ ଗେଣ୍ଡା ବାଛିଦେ ଟିକେ।
ବାଛିଦେବା, ଆସ, ସଞ୍ଜ ହେଇଯିବ, ମଶା ଖାଇଯିବ।
ବର୍ତ୍ତମାନ ଆଜି ଗେଣ୍ଡା ବାନ୍ଧିଦେଲ ସେ ଗୋରୁଟାକୁ।
ଆମର
ବାଉଁଶ ପତ୍ର ହଉଛି।
କେତେ ଗାଞ୍ଚି ମୁଁ ପୋଡ଼ିବି।
ହଁ, କି ସେଟା ଖସିଗଲା? ସେଇ ଦାନ୍ତରେ ଲଗେଇଥିଲି ଯେଟା, ସେଟା ଖସିଯା ଆଉ ବଥା କମିଗଲା। ତୁ ତା ଉପରେ ଚଢିଛୁ କିଏ କରୁଛୁ? ସେଠି ପପେୟା ଗଛଟେ ଯେ ଭାଙ୍ଗିଯିବ, ସେପଟେ ଥିଲା। ଆକୁ ନାଇଁ ବିନ୍ଧିକି ଏଠି ଘା କରିଦେଇଛି କାଲି। ଏଇଟା ହଁ, ଘା କରିଦେଇଛି। ହୁଁ, ବାନ୍ଧିଦବୁ ହେଲା, ବାନ୍ଧିଦବୁ। ମାନେ ବାଡ଼ ଫାଡ଼ ଘେରା ହେଇନାହିଁ ତ, ସେଥିପାଇଁ ଗୋରୁ ସବୁ ପଶୁଛନ୍ତି। ଗୋରୁ ପଶିକି ବାଛୁରୀଟାକୁ ନାଇଁ ଭୁସିକି ତାକୁ ଘା ଫା କରିଦେଇ ସାରିଲେଣି। ସକାଳ ପାଖରେ ତାକୁ ଗୁଡ଼େଇଛି ସେ ବାଛୁରୀ ଛୁଆଟାକୁ। ହୁଁ, ସେଟା କିସ ଗୁଡ଼ା କେମିତି ଭାଜିବା ସେଟା ତାର ଲୁଚେଇବା ଜାଗା। ଦେଖିନେଲା ଯଦି କେହି ଦେଖିନେଲା ଯଦି ନେଇଯିବେ। ଆମ କୁଦରୁ ଏଠି ଲୁଚେଇ ଦେଇଛି ଆମର ତେନ୍ତୁଳି ମଞ୍ଜି, ବୋତଲ ପୁରେଇ ଦେଇଛି, ବୋତଲ ପୁରେଇକି ଏଠି ଲୁଚେଇ ଦେଇଛି ୟାର ଭିତରେ। ତାର ବୁଦ୍ଧି, ୟାର ଭିତରେ ଲୁଚେଇ ଦେଇଛି। ଗେଣ୍ଡା ବାତି ନେଇଗଲା। କାମ କରିବାର ଢିଲା ନାହିଁ ଆଜି। ମାନେ ଏତେ ଜୋର ଖରା, ମାନେ ଟିକେ ଚାହିଁ ହବନି ହେଲା। ଖରା ସକାଶେ କେଣେ ବି ଯାଇନି, ଆଉ ଯିବ ବି କେଡ଼େ ଏତେ ଖରାର। ଭାବିଥିଲି ସେ ମେଳା ପଦା ଆଡ଼କୁ ଯିମି ନାକି ବୁଲାବୁଲି କରତେ, ଗଲିନି।
ଯେ ଖରା ଯେରକମ ହଉଛି ନା, ମାନେ ଦେହ ହାତ ପୋଡ଼ିଯିବ ଏରକମ ଖରା। ଏତେ ଖରାରେ କିଏ ଯିବ? ଏକାବେଳେ ଯିବା ମେଳା ଦିନ। କାଲି ତ ମେଳା ଅଛି, କାଲି ଏକାବେଳେ ଯିବା। ଆଉ କି ସେଟା ସେ ଗୋଟେ ଥିଲା, ତାକୁ କେନେ ଆଣିଲୁ?
ଅଛି
ଆହୁରି ବଡ ଅଛି, ବଡ ଆହୁରି ପାଚିଲା।
ନା, ରଖିଦେ, ରଖିଦେ। ସେ ଗଛର ଗୋଟେ ଲଙ୍କା ହେଇଥିଲା, ତାକୁ ତୋଳିକି ନେଇ ଆସିଛନ୍ତି ଛୁଆ ଗୁଡ଼ା। ବିଲାତି ଗଛ ଗୁଡ଼ା ନଗା ହେଇଥିଲା, ସେଗୁଡ଼ା ବି ଖରା ଯେରକମ ଦଉଛି ନା, ଖରା ଅଧା ବିଲାତି ଗଛ ମରିଗଲା, ଅଧା ଅଛି। ସବୁ ସ୍କୁଲ ଆସିକି ଛୁଆ ଗୁଡ଼ା ସବୁ ପାଣି ଫାଣି ଦେଲେ। ଭଲକି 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 ଦେଇଥିଲ ନା?
ବଡ ଗଛ ଗୁଡା ଦେଇଥିଲେ।
କାଲି ଅଧା ବିଲାତି ତୋଳା ହେଇଥିଲା ନା? କେତେ, ଛଅ ସାତଟା ଖଣ୍ଡେ ହେଇଯିବ। ଯାହା ହଉ, ବିଲାତି ଗଛ ଗୁଡ଼ା ଲଗେଇଥିଲେ ବୋଲେ ଟିକେ ପନିପରିବାର ଟିକେ ସାହାଯ୍ୟ ହେଇଯାଉଛି, ନହେଲେ ବଡ଼ ହଇରାଣ ହେଇଯାଇଥାନ୍ତେ। ଖରିକିବୁ ନା କୁଆଡ଼େ ପଳେଇବୁ ପୁଣି? କରିବ। ଆଉ ଟିକେ ଯିବୁ।
ଏବେ ଗଲେ ଟିକେ ଫାଙ୍କା, ଆଉ ଟିକେ ଲେଟ୍ କରିକି ଗଲାକୁ ସେମାନେ ଗାଧେଇବେ।
କିଏ ଗାଧେଇବ? ହଁ, ସନ୍ଧ୍ୟା ବେଳଟାର।
ସନ୍ଧ୍ୟା।
ହଉ।
ବାପା।
ହୁଁ।
ବାପା।
କହ।
ଆମର ଠାକୁର ମରିଛି, ତାପରେ ଆମେ ହୋଲି ଲଗେଇବା।
ନା, ବର୍ଷା ନହେଲେ ଆମେ ହୋଲି ଲଗେଇ ପାରିବାନି ଏଠି। ହଁ, ଠାକୁର ନାହିଁ, ମରିଗଲା। ବର୍ଷା ହେଲେ ପୂଜା ବି କରିପାରିବାନି। ନା, ହୋଲି ଖେଳିବନି ହେଲା, ଭଲ ନୁହେଁ। ତା ବି କିଏ ତା ଠାକୁର କିଏ ହବ, ସେ ମରିଗଲା ପରେ ତାଙ୍କର ଅସୁବିଧା ଅଛି। ଯିଏ ବି ଲଗେଇବ ମନା କରିଦବ, ଆମେ ଲଗେଇବାନି କେବେ।
ଛୁଆମାନେ ଆସିବେ।
କେନେ ଯିବୁ ନା ଆଉ ଯିବୁ କେନେ?
ଏଇଠିକୁ ଆସିବେ।
କିଏ ଟିକେ ଆସିବେ? କିଏ ଟିକେ ଆସିବେ? ମନା କରିଦବ ତାଙ୍କୁ, ମନା କରିବ ନା ଆମେ ଖେଳିବାନି ବୋଲି। ଆଉ ତ ସନ୍ଧ୍ୟା ହେଇଗଲାଣି। ମେଳା ସେ ପଦା ଆଡ଼କୁ ଯିମି ନାଗି ଭାବୁଥିଲି ଯେ ଏତେ ଜୋର ଖରା, ଖରା ସକାଶେ ଯାଇପାରିଲିନି। ଆଉ ସନ୍ଧ୍ୟା ହେଲାଣି। କାଲି ଯାତ୍ରା ଅଛି, ମାନେ ହୋଲିଟା ଅଛି, ମେଳା ହବ ଏଇ କାଲି ଏକାବେଳେ ଯାତ୍ରା ଫାତ୍ରା ଯିବା। ଆଉ ଏଠି ବସିଗଲାଣି, ମା ହେରିକା ଖାଇତେ ବସିଗଲେ। ମା ହେରିକା ଖାଇତେ ବସିଲେଣି। କିସ କିସ ତରକାରୀ? ଖାଲି ଭଜା, ଆଳୁ ଭଜା ନାଇଁ ସେ ଭଜା। ହଁ, ଟିକେ ଗରମ ବି ଟିକେ ଅଧିକା ଆଜି ଜଣା ପଡୁଛି। ଆମର ଲାଇନ୍ ବି ନାହିଁ, ଲାଇନ୍ ବି ନାହିଁ, କିନ୍ତୁ ବାହାରେ ଶୋଇବା ଅଧିକା ଜଣା ପଡୁଛି। ଆଉ ଖାଇଦେବା। ଆମର ବି କେତେ ଗଲା ତମ ଓ ଦେଖାଯାଉନି। ଆମର କିସ ତରକାରୀ? ଓହୋ, ସେ ତ ଗେଣ୍ଡା ବାଛିଥିଲ ସେଇଭଳିଆ।
ଗେଣ୍ଡା ଆଉ ଆଳୁ।
ଗେଣ୍ଡା ଆଉ ଆଳୁ।
ଆଳୁ ବିଲାତି।
ଆମ ଛୁଆଗୁଡ଼ା ବି ଖାଇତେ ବସିଲେଣି, ସବୁ ଖାଇତେ ବସିଛନ୍ତି। ଆଉ ମୁଁ ବି ଖାଇଦିଏ, ତାପରେ ଦେଖିବା କାଲି ଯାଇକି କିସ ହଉଛୁ। ଆଉ।